ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା କଖାରୁ ବାଇଗଣ ଆଉ ଦହିରେ ସ୍ୱାଦିଷ୍ଟ ରେସିପି। ସହଜ ସରଳରେ ବନା ହେବ, ଆପଣମାନେ ସମସ୍ତେ ବନେଇ ପାରିବେ। କିଛି ମସଲା ପଡ଼ିବନି, କମ୍ ସମୟରେ ବନିବ, ବିନା ପିଆଜ ରସୁଣ ବନା ହେବ। ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ବାଇଗଣ ନେଇଯାଇଛି 4ଟା, ଆଉ ଗୋଟେ ଛୋଟ ଖଣ୍ଡେ କଖାରୁ ନେଇଯାଇଛି। ଚାଲନ୍ତୁ ଆମେ ୟାକୁ ପ୍ରଥମ କାଟିଦେବା। ଦେଖନ୍ତୁ, ବାଇଗଣ ମୁଁ ଏମିତି ଲମ୍ବା ସାଇଜ୍ କାଟି ଦେଇଛି, ଟିକେ ଛୋଟ ବଡ଼ ବାଇଗଣ, ଆଉ କଖାରୁ ଏମିତି ବଡ଼ ସାଇଜ୍ ଟିକେ କଟା ହେଇଯାଇଛି। ଚାଲନ୍ତୁ ବନେଇବା। ମୁଁ ଆକୁ ଧୋଇକି ଭଲକି ଛାଣି ଦେଇଛି। ପାଣିରେ ବାଇଗଣଟା ପକେଇଦେବା, କାହିଁକିନା କଳା ହେଇଯିବ। ମୁଁ ସେଥିପାଇଁ ପାଣିରେ ପକେଇକି ଛାଣିକି ରଖିଦେଇଛି ଥାଳିରେ। ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି। ଆଉ କରେଇରେ ଆମେ କଣ କରିବା, ତେଲ ପକେଇଦେବା। ଆମେ ରିଫାଇନ୍ ତେଲରେ ବନେଇବା, ଯେହେତୁ ବିନା ପିଆଜ ରସୁଣ ବନାଉଛୁ। ଏବେ ତେଲ 3-4 ଚାମଚ ପକେଇବା। ଜାଳ ଟିକେ ଆମେ କମ୍ ଦେବା, ଜାଳ ଟିକେ ଅଧିକା ପରିମାଣ ଦେବାନି। ତାପରେ ଆମେ ବାଇଗଣ କଖାରୁକୁ ତେଲରେ ପକେଇକି ପୋଡ଼ ପୋଡ଼ କରି ଭାଜିବା। ଆମେ ଛାଣିବାନି, ଆପଣମାନେ ତେଲରେ ଛାଣି ପାରନ୍ତି ବାଇଗଣ, କିନ୍ତୁ ମୁଁ କମ୍ ତେଲରେ ବନେଇବି। ନେଇକି ଭାଜିବା। ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଅଧ ଚାମଚ ପକେଇକି ପୋଡ଼ ପୋଡ଼ କରି ତେଲରେ ଭାଜିବା। ପାଣି ଦବାନି, କାହିଁକିନା ସେ ପାଣି କଖାରୁ ପାଣି ଅଂଶ ଅଛି, ବାଇଗଣରେ ବି ଅଛି। ଆମେ ପାଣି ଦବାନି, ସେମିତି ଭାଜିବା। ପୋଡ଼ ପୋଡ଼ କରି ଭାଜି ସାରିଲା ପରେ ତାପରେ ବାହାର କରିବା। ବନ୍ଧୁ ଦେଖନ୍ତୁ, ପୋଡ଼ ପୋଡ଼ କରି ଭାଜି ହେଇଗଲାଣି। ଆମେ କଣ କରିବା, ବାଇଗଣକୁ ଆଉ କଖାରୁକୁ ଗୋଟେ ପାତ୍ରକୁ ବାହାର କରିଦବା। ବାହାର କରିଦେଲି। ଆମେ କଣ କରିବା, 500 ଗ୍ରାମ ଦହି ନେଇଯାଇଛି। ଦହିକି ଆମେ କରେଇରେ ପକେଇଦବା। ଆପଣମାନେ ଖଟା ଦହି ନେବେନି, ଟିକେ ଦହି ଟିକେ ନଗଦ ଉପରେ ହେଇଥିବ, ଏତେ ଖଟା ହେଇନଥିବ। ଏତେ ଦେଖନ୍ତୁ, ଆମେ ପାଣି ଦବାନି, ଆମେ ଦହି ଯେଉଁ ପରିମାଣରେ ସେତିକି ଅଳ୍ପ ଟିକେ ମୁଁ ଗିନାଟା ଧୋଇକି ପାଣି ଦେଇ ନେଇଥିଲି। ଆମେ ସେଥିରେ ଦହିରେ ଯେହେତୁ ବାଇଗଣରେ ଲୁଣ ପଡ଼ିଥିଲା, ଆମେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଅଧ ଚାମଚ ଟିକେ କମ୍ ଲୁଣ ନେଇଯିବା। ତାପରେ ହଳଦୀ ଗୁଣ୍ଡ ପକେଇଦେବା ଅଧ ଚାମଚ ଟିକେ କମ୍। ଆଉ ଦହିଟାକୁ ଫୁଟିବାକୁ ଦେବା। ଦହିଟା ଫୁଟିଗଲେ ଭଲସେ ଦହିର ଟିକେ ଗ୍ୟାସ୍ ଅଂଶଟା ଏତେ ଲାଗିବନି। ଦେଖନ୍ତୁ, ଭଲରେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଦହି ଭଲସେ ଫୁଟିଗଲାଣି ଆଉ ତା ଦେହରେ ଯେଉଁ ପାଣି ଅଂଶ ଥିଲା ସେ ପାଣି ଯାକ ବି ସବୁ ଶୁଖିଗଲାଣି। ଆମେ ସେଥିରେ କଣ କରିବା, ଭଜା ହେଇଥିବା କଖାରୁ ଆଉ ବାଇଗଣକୁ ଏଥିରେ ପକେଇଦେବା। ପକେଇକି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ଫୁଟିବା। ଏବେ ସବୁ ଯେହେତୁ ସିଝିଗଲାଣି, ତେଲରେ ଯେହେତୁ ଭଜା ହେଇଯାଇଥିଲା, ଆମେ ଗୋଟେ ପାତ୍ରକୁ ଆକୁ ଏଥିରେ ସବୁ ବାହାର କରିଦେବା। ବାହାର କରି କରେଇ ବସେଇ ଦେଇଛି। ଆମେ ସେଥିରେ 1 ଚାମଚ ତେଲ ପକେଇବା, କାହିଁକିନା ଏତେ ତେଲ ପକେଇବା ଆବଶ୍ୟକ ନାହିଁ, କାହିଁକିନା ସେଥିରେ ତେଲ ପଡ଼ିଥିଲା। ପଡ଼ି ଯେହେତୁ ଭଜା ହେଇଛି, ଆମେ କମ୍ ତେଲ ଟିକେ ବନେଇବା। ଲଙ୍କା ତିନିଟି ପକେଇବା, ଶୁଖିଲା ଲଙ୍କା। ଆମେ ସେଥିରେ ପଞ୍ଚୁ ଫୁଟଣ ପକେଇବା। ଆମେ ଭୃସଙ୍ଗ ପତ୍ର ପକେଇବା। ପକେଇକି ଭୃସଙ୍ଗ ପତ୍ର ଆମେ ଅଳ୍ପ ଟିକେ ଭାଜିଦେବା। ଭୃସଙ୍ଗ ପତ୍ର ଥିରେ ଆମେ ଏଥିରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇଦବା। ପକେଇକି ଏପାଖ ଟିକେ ଚଲେଇଦବା। ତାପରେ ଆମେ ବାଇଗଣ ଦହିକି ନେଇଯିବା, ସବୁତକ ଢାଳିଦବା। 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦବା। ଟିକେ ଫୁଟିଗଲେ ଆମେ ବାହାର କରିବା। ଦେଖନ୍ତୁ, ଯେହେତୁ 1 ମିନିଟ୍ ହେଇଗଲାଣି, ଫୁଟିଗଲାଣି, ଆମେ ବାହାର କରିଦେବା ଗୋଟେ ପାତ୍ରକୁ। ମୁଁ ଗୋଟେ ପାତ୍ରକୁ ବାହାର କରିଦେଇଛି। ଆମେ ସେଥିରେ ଲଙ୍କା ଗୁଣ୍ଡ ଆମେ ପକେଇଦେବା। ଶୁଖିଲା ଲଙ୍କା ଭାଜିକି ଘରୋଇ ଲଙ୍କା ଗୁଣ୍ଡ ଆମେ ପକେଇଦେବା, ଟିକେ ଭଲ ବାସ୍ନା ଛାଡ଼ିବ, ଖାଇବାକୁ ଭଲ ସ୍ୱାଦିଷ୍ଟ ଲାଗିବ। ଆଉ ଛୋଟ ଛୁଆ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାଙ୍କ ପାଇଁ ବାହାର କରିଦେଇକିରି ଅଲଗା ପାତ୍ରକୁ, ତାପରେ ଆପଣମାନେ ଲଙ୍କା ଗୁଣ୍ଡ ପକେଇ ପାରନ୍ତି। ଆଉ ଲଙ୍କା ନ ପକେଇଲେ ବି ଚଳିବ, ସେମିତି ବନେଇ ପାରିବେ। ତାପରେ ଜିରା ଗୁଣ୍ଡ ମୁଁ ଅଳ୍ପ ଅଳ୍ପ ଏମିତି ଟିକେ ଛିଞ୍ଚିଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଗଲା। ଆଉ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ସହଜରେ ବନା ହେଇଛି, ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆଉ ଏମିତି ବି ଆପଣମାନେ ଗୋଟେ ଥାଳି 2 ଥାଳି ଭାତ ଖାଇଦେବେ, ଏତେ ସ୍ୱାଦିଷ୍ଟ ହେଇଥିବ। ଆପଣମାନେ ଦେଖୁ ଦେଖୁ ଜାଣିପାରୁଥିବେ, ବିନା ପିଆଜ ରସୁଣରେ ବନା ହେଇଛି। ଦହିରେ ମୁଁ କାଞ୍ଜି ବନେଇଛି। ଆପଣମାନେ କ'ଣ ଦେବେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ଦହି ବାଇଗଣ ବନେଇଥିବେ, କିନ୍ତୁ ଦହିରେ କାଞ୍ଜି ବନା ହେଇଛି, ବିନା ପିଆଜ ରସୁଣ ବନା ହେଇଛି, ସହଜ ସରଳ ବନା ହେଇଛି। ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିବ ମୁଁ ଆଶା କରୁଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବହୁତ ବି ସେୟାର ବି କରନ୍ତୁ। କ'ଣ ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ନୂଆ ନୂଆ ସହଜ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।